ପାର୍ବଣ ଋତୁରେ କିନ୍ନର ସଂଘର ମହାନତା, ଦାନ କଲେ ଡିଏନ୍କେ କାଳୀପୂଜା କମିଟିକୁ। ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘ ସର୍ବଦା କିଛି ନା କିଛି କାମ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି। ଏହି ପାର୍ବଣ ଋତୁରେ କିନ୍ନର ସଂଘ ପକ୍ଷରୁ ଅନେକ ଥର ଦୁର୍ଗାପୂଜା ବା ଲକ୍ଷ୍ମୀ ପୂଜା ପାଇଁ ଅନୁଦାନ ଦେଇ ଆସୁଛନ୍ତି। କେତେବେଳେ ଗରିବ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବାଣ୍ଟୁଛନ୍ତି। ଏହିଭଳି ଅନେକ ଜନହିତକର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ଏହି ସଂଘ। ଠିକ୍ ସେହିପରି ଆଜି ଉମରକୋଟ ପୌର ପରିଷଦରେ ଚାଲିଥିବା ଡିଏନ୍କେ ସ୍ଥିତ କାଳୀପୂଜା ଉପଲକ୍ଷେ ଆର୍ଥିକ ଅନୁଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିନ୍ନର ସଂଘର ସଭାପତି କାଜଲ, ସମ୍ପାଦକ ଚୁମ୍କି ସହ ସମ୍ପାଦକ ପ୍ରୀତି, ଶ୍ରୁତି, ଅନିତା, ତନୁଜା, ବର୍ଷା, ରାଧା, ବୈଦୀ, ଶିବାନୀ, କବିତା, ତୁଳସୀ, ଇସ୍ପିତା ପ୍ରମୁଖ ଉପସ୍ଥିତ ରହି ଡିଏନ୍କେରେ ଥିବା କାଲିବାଡ଼ି କାଳୀପୂଜା ମଣ୍ଡପ ଓ ୟୁଭି 52 ନମ୍ବରରେ ପୂଜା ପାଉଥିବା 42 ଫୁଟର ମା କାଳୀଙ୍କ ପୂଜା ମଣ୍ଡପରେ ପୂଜା କମିଟିର ସଭାପତିଙ୍କୁ କିଛି ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିଥିଲେ। କିନ୍ନରମାନଙ୍କ କହିବାନୁଯାୟୀ, ମା ଆମକୁ ଦେଉଛନ୍ତି, ଆମେ ମାଙ୍କୁ ଦେଲେ ସେଥିରେ କ୍ଷତି କ'ଣ? କିନ୍ନରମାନଙ୍କ ଏହିଭଳି କାର୍ଯ୍ୟକୁ ଦେଖି ପୂଜା କମିଟି ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଥିଲେ ତଥା ବିଭିନ୍ନ ମହଲରୁ ତାଙ୍କୁ ଆଶୀର୍ବାଦ ଓ ଧନ୍ୟବାଦ ଜ୍ଞାପନ କରାଯାଇଛି।
ଆଜି ନବରଙ୍ଗପୁର କିନ୍ନର ସମାଜରୁ ତାଙ୍କେ ଆସିକିନା ଆମ ଏଠି ଆର୍ଥିକ ସାହାଯ୍ୟ କରୁଛନ୍ତି ତାଙ୍କେ, ଆଉ ବହୁତ ଖୁସି ଲାଗିଲା। ଆମର ଏଇଟା ଯେଉଁ ହିସାବରେ ଏଇଟା 68 ବର୍ଷର ପୂଜା, ତାଙ୍କେ ଆସିକିନା ଏଠି ଆସିକିନା ପୂଜା ଦେଇ।
ନମସ୍କାର, ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ମୁଁ ସମ୍ପାଦିକା ଆଉ ମୋ ନାଁ ଚୁମକି, ଆପଣମାନେ ସମସ୍ତେ ଜାଣିଥିବେ। ନବରଙ୍ଗପୁର 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରେ ଆମେ ଗତ ଥର ମାନେ ଗଜଲକ୍ଷ୍ମୀ ପୂଜା ହଉ କିମ୍ବା ଆମର ଦୁର୍ଗା ପୂଜାରେ ସବୁ ମଣ୍ଡପରେ ଯାଇକି ଆମେ ସବୁ ବ୍ଲକରେ ବୁଲିଥିଲୁ। ଯାହା ଆମର ଅର୍ଥଦାନ ଯେଉଁ ରୋଜଗାରୀ କରୁଛନ୍ତି ଭାଇମାନେ, ବ୍ୟବସାୟୀ କରିବା ଭାଇମାନେ ଆମମାନଙ୍କୁ ଦେଉଛନ୍ତି, ମୋ ଚେଲାମାନେ ଯାଇକି ଦୋକାନ ହଉ କି ଆମେ ଡ୍ୟାନ୍ସ ହଉ କି ମାନେ ଯେଉଁଠି ଛୁଆ ଜନ୍ମଗ୍ରହଣରେ ଆମମାନଙ୍କୁ ଡାକୁ ଥାଉଛନ୍ତି, ସେଇଠି ଆମେ ମାନେ ଅଂଶଗ୍ରହଣ କରିକି ସେଇଠୁ ଯେଉଁ ପଇସା ଆମକୁ ଦେଉଛନ୍ତି, ସେ ପଇସା ଆମେ କିଛି ରଖିକି ଆମେ ସବୁ ଏଇ ବର୍ଷ ଆମେ ସବୁ ମଣ୍ଡପରେ, ଦୁର୍ଗା ମଣ୍ଡପରେ, ଗଜଲକ୍ଷ୍ମୀ ମଣ୍ଡପରେ ଆମେ କିଛି ଡୋନେଟ୍ କରିଛୁ। ତ ଆମେ ବିଶେଷ କରି ଉମରକୋଟ ବ୍ଲକରେ ଆମର ମାନେ ନବରାତ୍ରି ଚାଲୁଥିଲା, ସେଥି ସକାଶେ ଆମର କିନ୍ନରମାନେ ସମସ୍ତେ ବ୍ୟସ୍ତ ବହୁଳତା ସକାଶେ ଆମେ ଦୁର୍ଗା ପୂଜାରେ ଆମେ କିଛି ଡୋନେଟ୍ କରିନଥିଲୁ। ତ ଆଜି ଆମେ କାଳୀ ପୂଜାରେ ଏଇଠି 10 ବର୍ଷ ଧରିକି ଏଇ ମଣ୍ଡପରେ ମାନେ କାଳୀ ବାଡ଼ି ନାଁ ଦିଆହେଇଛି ଉମରକୋଟ। ତ ଏଇଠି ଆମେ ଆସିକି ଆମେ କିଛି ଅର୍ଥଦାନ କରିଛୁ। ଆଉ ଯଦି ଆମ କିନ୍ନର ସଂଘ ଏମିତି ଆପଣଙ୍କର ସହଯୋଗ ଥିବ, ତାହେଲେ ଆମେ ଆଗକୁ ଡେଭଲପମେଣ୍ଟ କରିବୁ। ଆଉ ଏମିତି ସହାୟତା ଆମେ କିନ୍ନର ସଂଘରୁ କିଛି ମାଆଙ୍କ ପୂଜା ପାଇଁ ଆମେ
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।